ରାହୁଲ ଗାନ୍ଧୀ ଡବଲ ଷ୍ଟାଣ୍ଡାର୍ଡ। ଅପରାଧୀ ରାଜନେତାଙ୍କ ପ୍ରସଙ୍ଗରେ ସେ ନିଜର ଅପରିପକ୍ୱତା ଦେଖାଉଛନ୍ତି। ଦେଶର ହୀତ ନୁହେଁ, କ୍ଷମତା ପାଇଁ ସେ ନାଟ କରୁଛନ୍ତି। ଏମିତି କିଛି କହିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଏକ ଘରୋଇ ଗଣମାଧ୍ୟମରେ ଆଲୋଚନା ବେଳେ ଶାହା ରାହୁଲଙ୍କ ଉପରେ କଡ଼ା ଟିପ୍ପଣୀ ଦେଇଛନ୍ତି। ଅପରାଧୀ ନେତାଙ୍କୁ ନେଇ ସଂସଦରେ ଆଗତ ସମ୍ବିଧାନ ସଂଶୋଧନ ବିଲ୍ ଉପରେ ରାହୁଲଙ୍କ ବିରୋଧ ଅତ୍ୟନ୍ତ ନିନ୍ଦନୀୟ ବୋଲି କହିଥିଲେ ଶାହା। ରାହୁଲ କ୍ଷମତା ପାଇଁ ତାଙ୍କ ପୂର୍ବ କଥାକୁ ବି ଭୁଲ ବୋଲି କହୁଥିବା କହିଥିଲେ। ରାହୁଲଙ୍କ ଡବଲ ଷ୍ଟାଣ୍ଡାର୍ଡ ନୀତି ଉପରେ ସୂଚନା ଦେଇ ଶାହା କହିଲେ, 2013 ମସିହାରେ କଂଗ୍ରେସର ସରକାର ଥିଲା। ସେଥିରେ ପ୍ରଧାନମନ୍ତ୍ରୀ ଥିଲେ ମନମୋହନ ସିଂ। ତତ୍କାଳୀନ ପ୍ରଧାନମନ୍ତ୍ରୀ ଗୃହରେ ଏକ ଅର୍ଡିନାନ୍ସ ଆଣିଥିଲେ। ମନମୋହନ ସିଂଙ୍କ ମନ୍ତ୍ରିମଣ୍ଡଳରେ ଲାଲୁ ପ୍ରସାଦ ଯାଦବ ଥିଲେ ମନ୍ତ୍ରୀ। ତାଙ୍କୁ ଜେଲ ଦଣ୍ଡ ହୋଇଥିଲା। ତାଙ୍କର ସଭ୍ୟ ପଦ ରଦ୍ଦ ହେବା କଥା। ମାତ୍ର ମନମୋହନ ସିଂ ଅର୍ଡିନାନ୍ସରେ ଦର୍ଶାଇଥିଲେ ଯେ ଆବେଦନ ପାଇଁ ଅବଧି ସରିନଥିବାରୁ ସଭ୍ୟ ପଦ ରଦ୍ଦ ହୋଇପାରିବ ନାହିଁ। ସେତେବେଳେ ସେହି ଅର୍ଡିନାନ୍ସକୁ ରାହୁଲ ନନସେନ୍ସ ବୋଲି କହିଥିଲେ। ଏକ ସାମ୍ବାଦିକ ସମ୍ମିଳନୀରେ ଏହାକୁ ବିରୋଧ କରି ଅର୍ଡିନାନ୍ସ କାଗଜକୁ ଚିରି ଦେଇଥିଲେ।
श्री मनमोहन सिंह जी इनके प्रधानमंत्री थे और लालू प्रसाद यादव जी इनके मिनिस्टर थे। लालू प्रसाद जी को सजा हो गई। मनमोहन सरकार एक ऑर्डिनेंस लेकर आई कि 2 साल की सजा हो तो भी अपील का स्टेज बाकी है तो उनकी सदस्यता नहीं जाती है। तो एक ऑर्डिनेंस लेकर आए कि हम इसको बदल दे रहे हैं। ऑर्डिनेंस से बदलने का कैबिनेट ने प्रस्ताव भी किया। यही श्री राहुल गांधी इसको कंप्लीट नॉनसेंस कहकर सार्वजनिक रूप से प्रेस कॉन्फ्रेंस में फाड़े थे और मनमोहन सिंह एक सॉरी फिगर बनकर रह गए थे पूरी विश्व के सामने। आज वही राहुल गांधी बिहार में सरकार बनाने के लिए सजा हो गई, वो लालू प्रसाद जी को गले मिल रहे हैं। ये ड्यूअल स्टैंडर्ड नहीं है क्या?
ରାହୁଲଙ୍କ ଏହି କାମ ତାଙ୍କୁ ଖ୍ୟାତି ଦେଇଥିଲା, ମାତ୍ର ପ୍ରଧାନମନ୍ତ୍ରୀଙ୍କୁ ସାରା ବିଶ୍ୱରେ ଜୋକର କରିଦେଲା। ଏବେ ଅର୍ଡିନାନ୍ସ ନୁହେଁ, ସଂଶୋଧନ ବିଲ୍ ଆସିଛି, ଆଉ ସେଥିରେ ପ୍ରଧାନମନ୍ତ୍ରୀ ପଦକୁ ବି ମୋଦି ସାମିଲ କରି ତାଙ୍କ ବହିଷ୍କାରକୁ ବି ଲେଖିଛନ୍ତି। କେବଳ କେଉଁ ମୁଖ୍ୟମନ୍ତ୍ରୀ ବା ମନ୍ତ୍ରୀ ନୁହନ୍ତି, ପ୍ରଧାନମନ୍ତ୍ରୀ ବି ବହିଷ୍କୃତ ହୋଇପାରିବେ।
नरेंद्र मोदी जी अपने खिलाफ खुद संविधान संशोधन लेकर आए हैं कि प्रधानमंत्री भी जेल में जाएगा तो उसको इस्तीफा दे देना पड़ेगा।
ଯାହା ଶାସନରେ ସ୍ୱଚ୍ଛତା ଆଣିବା ପାଇଁ କମ୍ ବଡ଼ ପଦକ୍ଷେପ ନୁହେଁ। ଏପରି ବିଲ୍କୁ ବିରୋଧ କରି ରାହୁଲ ଡବଲ ଷ୍ଟାଣ୍ଡାର୍ଡର ପରିଚୟ ଦେଉନାହାନ୍ତି କି? ଏବେ ରାହୁଲ ବିହାରରେ ଶାସନ କରିବା ପାଇଁ ସ୍ୱପ୍ନ ଦେଖୁଛନ୍ତି। ସେଥିପାଇଁ ସେ ଏପରି କାମ କରିଚାଲିଛନ୍ତି। ହେଲେ ତାଙ୍କର ସବୁ କାମକୁ ଦେଶବାସୀ ଦେଖୁଛନ୍ତି। କ୍ଷମତା ଲୋଭରେ କଂଗ୍ରେସ ଓ ରାହୁଲ କରୁଥିବା କାମକୁ ଲୋକେ ଗ୍ରହଣ କରିବେ ନାହିଁ ବୋଲି ଶାହା କହିଛନ୍ତି। ଅନ୍ୟପକ୍ଷରେ ବିରୋଧୀ ଏହାର ଜବାବ ବି ଦେଇଛନ୍ତି। ବିରୋଧୀଙ୍କ କହିବା କଥା, ରାହୁଲଙ୍କ ଅଭିଯାନ ମୋଦି ସରକାରଙ୍କ ଉପରେ ପ୍ରଭାବ ପକାଇଲାଣି, ତେଣୁ ମୋଦି ସରକାର ଛଟପଟ ହେଲେଣି। ରାହୁଲଙ୍କ ଅଭିଯାନ ଦେଶରେ ମୋଦି ସରକାରଙ୍କ କାର୍ଯ୍ୟ ବିରୋଧରେ ଏକ ସଚେତନତା ଆଣିବା ଆରମ୍ଭ କରିଛି, ଯାହାକୁ ନେଇ ବିଜେପି ଏବେ ଚିନ୍ତିତ। ତେଣୁ ଏପରି କହିଲେଣି ବିଜେପି ନେତାମାନେ। ଦେଖାଯାଉ ରାହୁଲ ତାଙ୍କ ଅଭିଯାନରେ ସଫଳ ହେଉଛନ୍ତି ନା ରାହୁଲଙ୍କୁ ଡବଲ ଷ୍ଟାଣ୍ଡାର୍ଡ ବୋଲି ପ୍ରମାଣିତ କରିଦେଉଛି ବିଜେପି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।